ଦୁଇ ଯୁବକ ପାଣିରେ ବୁଡ଼ି ମୃତ। କୁଜଙ୍ଗ ଥାନା ଅନ୍ତର୍ଗତ ପଥୁରିଆ ଗ୍ରାମର ରାଜୀବ ଲୋଚନ ସାହୁ, ବୟସ 19 ବର୍ଷ, ପିତା ରମେଶ ଚନ୍ଦ୍ର ସାହୁ। ଆଉ ଜଣେ ଅଭିଜିତ ସାହୁ, ବୟସ 18 ବର୍ଷ, ପିତା ଦିବାକର ସାହୁ। ଆଜି ମହାନଦୀକୁ ଗାଧୋଇବା ପାଇଁ ସାଙ୍ଗ ହୋଇ ଯାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କେହି କିଛି ବୁଝିବା ପୂର୍ବରୁ ଚାଲିଯାଇଥିଲା ଦୁଇ ଦୁଇଟି ନିରୀହ ଜୀବନ। ଆଜି ଓଡ଼ିଶା ତାର ନବବର୍ଷ ପାଳନ କରୁଥିବା ବେଳେ ଏହି ନବବର୍ଷ ହୋଇଗଲା ରାଜୀବ ଏବଂ ଅଭିଜିତଙ୍କ ପାଇଁ ଶେଷ ନବବର୍ଷ। ଦୁଇ ସାଙ୍ଗ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଠାକୁରଙ୍କ ଦର୍ଶନ କରିଥାନ୍ତେ, ହେଲେ ଦୈବ ସାଜିଲା ଦାଉ। ହଠାତ୍ ରାଜୀବଙ୍କ ଗୋଡ଼ ଖସି ଯାଇଥିଲା ମହାନଦୀର ଗଭୀର ସ୍ରୋତକୁ। ଏହା ଦେଖି ଅଭିଜିତ ରାଜୀବକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ରାଜୀବ ଏବଂ ଅଭିଜିତ ଆଉ ସେ ମହାନଦୀର ପ୍ରଖର ଜଳସ୍ରୋତରୁ ଫେରି ନଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରି ରାଜୀବ ଏବଂ ଅଭିଜିତଙ୍କୁ ପାଇଥିଲେ। ସେତେବେଳକୁ ସେ ଆଉ ନଥିଲେ। ଦୁଇ ସାଙ୍ଗଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପାଇ ନୂତନ ଭାବେ ନିର୍ବାଚିତ ହୋଇଥିବା କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ନୀନାରାଣୀ ସାହୁ ସଙ୍ଗେ ସଙ୍ଗେ କୁଜଙ୍ଗ ମେଡିକାଲକୁ ଅଣାଇଥିଲେ। ହେଲେ ଡାକ୍ତର ଦୁଇ ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ରାଜୀବ ଏବଂ ଅଭିଜିତଙ୍କ ମୃତ୍ୟୁ ଖବର ପାଇବା ପରେ କୁଜଙ୍ଗ ଏବଂ ପଥୁରିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦୁଇ ଜଣଙ୍କୁ ପୋଷ୍ଟମର୍ଟମ କରିବାକୁ ପଠାଇଥିବା ଜଣାପଡ଼ିଛି।
ମୁଁ ଆଜି ହେଉଛି ପଣା ସଂକ୍ରାନ୍ତି। ମୁଁ ଗୋଟିଏ ପ୍ରୋଗ୍ରାମରେ ଯିବାର ଥିଲା। ସେଠି ପଥୁରିଆ ଗୋଡ଼ା ପାଖରେ ମୁଁ ଖବର ପାଇଲି ଯେ ଦୁଇ ଜଣ ପିଲା ବୁଡ଼ି ଯାଉଛନ୍ତି। ସେମାନଙ୍କୁ ଉଦ୍ଧାର କରି ମୋ ଗାଡ଼ିରେ ଆଣିଲି ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଲି। ସେଠି ଦେଖିଲା ବେଳକୁ ସେ ଦୁଇ ଜଣ ଯାକ ମରିଯାଇଛନ୍ତି।
ଦୁଇ ଜଣ ମେଡ଼ିକାଲ ଆସିଲା ମରିଯାଇଥିଲେ?
ଆଜ୍ଞା, ଦେଖିଲା ବେଳକୁ ମରିଯାଇଛନ୍ତି।
ଧନ୍ୟବାଦ।
ଦାଦା ପୁଅ ଭାଇ ହେବେ, ନଈକି ଯାଇଥିଲେ ଗାଧୋଇ, ଗୋଡ଼ ଖସିଗଲା। 11ଟା ଟାଇମ୍ ହେବ, ଆମକୁ ଫୋନ୍ ଆସିଲା। ଆମେ କାମ ସାରିକି ଗଲାବେଳକୁ ଦୁଇ ଜଣ ଯାକ ବୁଡ଼ି ଯାଇଛନ୍ତି।
ସେଠି ଯେତେବେଳେ ଗାଧେଇ ଗଲେ କି ଆସପାସ କି ଲୋକ ଦେଖିନାହାନ୍ତି ବୁଲିଲା ଗଲେ?
ନାଇଁ, କେହି ଦେଖିନଥିଲେ ଆମେ।
ଉଦ୍ଧାର କିଏ କଲେ?
ଆମକୁ ତାଙ୍କୁ ସେ ଚାରି ଜଣ ଯାଇଥିଲେ, ଚାରି ଜଣରୁ ଦୁଇ ଜଣ ବୁଡ଼ି ଯାଇଥିଲେ, ଆଉ ଦୁଇ ଜଣ ଫୋନ୍ କଲେ, ଘରୁ ମୋବାଇଲ ନେଇଥିଲେ, ଆମେ ଯାଇକି ତାଙ୍କୁ ଉଦ୍ଧାର କରିଥିଲୁ।
ସେ ଦୁଇ ସାଙ୍ଗ ଗାଧେଇ ଯାଇଥିଲେ। ଯିବା ଭିତରେ ମହାନଦୀକି ଗାଧେଇ ଯାଇଥିଲେ।
କୋଉଠି ଯାଇଥିଲେ? ମହାନଦୀ ନା?
ଗାଧେଇ ଯିବା ଭିତରେ କିଛି ସମୟ ଆସିଲା ପରେ ସେଠି ଯେଉଁ ପିଲାମାନେ ଗାଧଉଥିଲେ, କାମ କରୁଥିଲେ ଲୋକମାନେ, ସେ ଦେଖିବା ପରେ ଯାଇକି ବୁଡ଼ିଗଲା ବୋଧେ, ବାଡ଼ିଆ ପିଟି ହେଇଛନ୍ତି। ଯାଇ ଉଦ୍ଧାର କଲା ପରେ ତାକୁ ମେଡ଼ିକାଲ ଆଣିକିରି ଆସିଲା ବେଳେ ଡକ୍ଟର ଏଠି ମୃତ ଘୋଷଣା କରିଛନ୍ତି।
ଯେତେବେଳେ ବୁଡ଼ିଗଲେ ସେ ସମୟରେ ଲୋକ ସେଠି କିଏ ନଥିଲେ?
ଆଜ୍ଞା?
ସେତେବେଳେ ବୁଡ଼ିଗଲେ ସେ ଲୋକ ସେଠି କିଏ ନଥିଲେ ଆଉ ପାଖାପାଖି?
ସେଠି କେହି ନଥିଲେ। ଦୂରରୁ ଯାଇଥିଲେ, ସାଇକେଲ ଥୁଆ ହେଇଛି, ଏତେ ସମୟ କ'ଣ ଉଠି ନାହାନ୍ତି, ଯାଇ ଖୋଜାଖୋଜି କରିଛନ୍ତି ଆଉ।
ତାଙ୍କ ନାଁ କ'ଣ କହିଛନ୍ତି?
ଆଜ୍ଞା?
ଦୁଇ ଜଣ ଯୋଉ ପିଲା ଯୁବକ।
ଜଣଙ୍କ ନାଁ ଅଭିଜିତ ସାହୁ, ଆଉ ଜଣଙ୍କ ନାଁ ରାଜୀବ ଲୋଚନ ସାହୁ। ଏ ଦୁହେଁ ଦାଦା ପୁଅ, ବଡ଼ବାପା ପୁଅ ଏମିତି ହିସାବରେ ହେବେ ଆଉ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।